ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ଦେଖିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ତା ପୂର୍ବରୁ ଦେଖିନେବା ଆଜିର ହେଡଲାଇନ୍ସ।
ଏକ ଖୁସି ଖବର, ରାଉରକେଲାରେ ଟ୍ରେନ୍ ଯୋଗେ ପହଞ୍ଚିଲେ ପ୍ରବାସୀ। ରାଉରକେଲା ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଆଉ ଏକ ଖୁସି ଖବର, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ 76 ଜଣ ପ୍ରବାସୀ ଶ୍ରମିକଙ୍କୁ ପଠାଇଲେ ଉତ୍ତରପ୍ରଦେଶ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ରାଉରକେଲା ଓ ଆଖପାଖ ଅଞ୍ଚଳରେ ଥିବା ଉତ୍ତରପ୍ରଦେଶର 76 ଜଣ ଶ୍ରମିକଙ୍କୁ ଆବଶ୍ୟକ ରେଜିଷ୍ଟ୍ରେସନ କରି ରାଉରକେଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବସ୍ ଯୋଗେ ସମ୍ବଲପୁର ପଠାଯାଇଛି। ସମ୍ବଲପୁରରୁ ଉତ୍ତରପ୍ରଦେଶର କାନପୁରକୁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବାକୁ ଥିବାରୁ ପ୍ରଶାସନର ଉଦ୍ୟମକୁ ଶ୍ରମିକ ମହଲରେ ସ୍ୱାଗତ କରାଯାଇଛି। ପାନପୋଷ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପଞ୍ଜୀକୃତ ଲୋକଙ୍କୁ ଚିହ୍ନଟ କରିବା ପରେ ଚାରୋଟି ବସ୍ରେ ଏମାନଙ୍କୁ ସମ୍ବଲପୁର ପଠାଯାଇଥିଲା। ସୁନ୍ଦରଗଡ଼ ବସ୍ଷ୍ଟାଣ୍ଡରେ ଏମାନଙ୍କ ସ୍କ୍ରିନିଂ ତଥା ଟିଫିନ୍ ବ୍ୟବସ୍ଥା କରାଯାଇଛି ତଥା ଖାଇବା ଦେଇ ଏମାନଙ୍କୁ ଟ୍ରେନ୍ରେ ବସାଇ ଦିଆଯିବ ବ୍ୟବସ୍ଥା କରାଯାଇଛି। କାନପୁର ପହଞ୍ଚିବା ପରେ ବିଭିନ୍ନ ସ୍ଥାନ ପାଇଁ ବସ୍ ବ୍ୟବସ୍ଥା ୟୁପି ସରକାର କରିଛନ୍ତି। ଲକଡାଉନ ପରଠାରୁ କାମ ଧନ୍ଦା ହରାଇ ନିଜ ଜନ୍ମ ମାଟିକୁ ଫେରିବା ଛଡ଼ା ଏମାନଙ୍କ ପାଖରେ ବିକଳ୍ପ ନଥିବା କେତେଜଣ କହିଥିଲେ। ତାଙ୍କ ମନରେ ଆଜି ଖୁସି ଦେଖାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ମୁଁ ହେଉଛି ସବକଲେକ୍ଟର ପାନପୋଷ।
ଆଜି
ହଁ, କୁହନ୍ତୁ।
ହଁ, ଟ୍ରେନରେ ଯେଉଁ ଯାଉଛି, କ'ଣ କ'ଣ ବ୍ୟବସ୍ଥା?
ଆମର ପାନପୋଷ ସବ୍ ଡିଭିଜନରୁ 76 ପାସେଞ୍ଜର ଲେବର ଯାଉଛନ୍ତି କାନପୁର। ସେମାନେ ସମ୍ବଲପୁର ସ୍ପେଶାଲ ଟ୍ରେନରେ କାନପୁର ଯିବେ। ଏଠୁ ଆମେ ତାଙ୍କୁ 5ଟା ବସ୍ରେ ତାଙ୍କୁ ସୁନ୍ଦରଗଡ଼ରୁ ସମ୍ବଲପୁର ପଠାଇବୁ। ତେଣୁ ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡରେ ତା ସ୍କ୍ରିନିଂ କରାଯିବ ଏବଂ ତାଙ୍କ ଟିଫିନ୍ ବ୍ୟବସ୍ଥା କରାଯାଇଛି। ତାପରେ ସମ୍ବଲପୁର ସେମାନେ ପହଞ୍ଚିବେ, ସମ୍ବଲପୁର ଲଞ୍ଚ ଦିଆଯିବ। ଲଞ୍ଚ ପରେ ତାଙ୍କୁ ସ୍ପେଶାଲ ଟ୍ରେନରେ ବସାଯିବ। ସେମାନେ କାନପୁର ଯିବେ। କାନପୁର ପହଞ୍ଚିଲା ପରେ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ବସ୍ ଅଛି, ବସ୍ ତାଙ୍କୁ ବିଭିନ୍ନ ସ୍ଥାନକୁ ତାଙ୍କୁ
टोटल कितना लोग हैं?
ଶୁଣ ଶୁଣ, ସେ କହିଲେ ହବ। ଆରଏସପି ଭିତରେ କାମ ବା। ଆରଏସପିରେ କ'ଣ 100 ଲୋକ ନାହାନ୍ତି? କଣ୍ଟ୍ରାକ୍ଚୁଆଲ ଲେବର କ'ଣ 100 ନାହାନ୍ତି? ଆରଏସପିରେ କଟା ହବ ସେ ସବୁ ମାନେ।
ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।